ଆଜି ପବିତ୍ର ଏକାଦଶୀ। ସୁନାବେଶରେ ଖଲିକୋଟ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ଜନସମୁଦ୍ର ପରି ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ରଥ ଉପରେ ବଡ଼ ଏକାଦଶୀ ଏଠି ଦେଖିବାକୁ ମିଳୁଛି। ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। କିଏ ନନ୍ଦିଘୋଷ ରଥକୁ ମୁଣ୍ଡିଆ ମାରୁଛନ୍ତି ତ ଆଉ କିଏ ପୁଣି ହାତ ଦୁଇଟା ଟେକି ଦେଇ ଧାର ଧାର ଲୁହ ଗଡ଼ାଇ ଜୟ ଜଗନ୍ନାଥ କହୁଛନ୍ତି ତ ଆଉ କିଏ ଦୀପଟିଏ ଲଗାଇ ହେ ମହାବାହୁ ଜଗତ ଉଦ୍ଧାର ହେଉ ବୋଲି କହୁଛନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ। ଯିଏ ଯେଉଁପରି ଭାବରେ ଡାକେ, ସେ ସେହିଭଳି ଭାବରେ ତାଙ୍କର ମନ କଥାକୁ ଶୁଣିଥାନ୍ତି। ଏଠି ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ଓ ଖଲିକୋଟ ବଜରଙ୍ଗ ଦଳ ରହିବା ଫଳରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ତ ଏନେଇ ଆମ ପ୍ରତିନିଧି ଭକ୍ତମାନଙ୍କଠାରୁ କ'ଣ ପଚାରି ବୁଝୁଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଉପେନ୍ଦ୍ର କୁମାର ନନ୍ଦ, କେଶପୁର। ଆଜିର ଆମର ଏ ଖଲିକୋଟ ଅଞ୍ଚଳ କାହିଁକି, ସମଗ୍ର ଅଞ୍ଚଳରେ ଆଜି ହେଉଛି ପବିତ୍ର ଜଗନ୍ନାଥଙ୍କର ପବିତ୍ର ସୁନାବେଶ ବା ଏକାଦଶୀ। ଆଜି ଏ ଏକାଦଶୀକୁ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆଜି ଖଲିକୋଟର ଆମର ଏଇ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ସମାଗମ ହୋଇଥାନ୍ତି। ଆଜି ଏଇ ଯେଉଁ ପବିତ୍ର ମହାତ୍ମା ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ କୁଆଡ଼େ ପୁନର୍ଜନ୍ମ ହୁଏ ନାହିଁ, ଏହା ମଧ୍ୟ ବିଧି ରହିଛି। ତେଣୁ ମଧ୍ୟ ଲୋକ ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବୁଢ଼ାବୁଢ଼ୀ ସମେତ ବହୁତ ଭକ୍ତ ରୁଣ୍ଡ ହୋଇଥାନ୍ତି।
ଜୟ ଜଗନ୍ନାଥ। ନରେନ୍ଦ୍ର ନାୟକ, ମର୍ଦ୍ଦକୋଟ। ଆଜି ଏକାଦଶୀରେ ଲୋକଙ୍କର ଯାହା ହଉ ଜଗନ୍ନାଥଙ୍କ ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥିବା ଯୋଗୁଁ ଲୋକଙ୍କର ପ୍ରବଳ ଭିଡ଼ ସତ୍ତ୍ୱେ ଆମେ ସୁରୁଖୁରୁରେ ଏବେ ଦର୍ଶନ କରିପାରିଲୁ। ଆଉ ପ୍ରଶାସନର ଯାହା ଅଛି ବର୍ତ୍ତମାନ ସେବା ଶୁଶ୍ରୂଷା, ତା ଦ୍ୱାରା ବି ଆମେ ସନ୍ତୋଷ ଲାଭ କରିପାରିଲୁ ଆଉ ଦର୍ଶନ ବି ସୁରୁଖୁରୁରେ ହେଲା।
ଜୟ ଜଗନ୍ନାଥ। ସୂର୍ଯ୍ୟନାରାୟଣ ବଡ଼ୁ, କୋଦଳା। ଭକ୍ତମାନଙ୍କୁ ବାର୍ତ୍ତା ଦିଆଯିବ ଯେ ଯେହେତୁ କି ପୁରୀ ତ ଯାଉଛନ୍ତି, ସବୁଠୁ ବଡ଼ ଠାକୁର ସେଠି, ବଡ଼ ରଥ ସବୁ ଦେଖିବା ପାଇଁ, କିନ୍ତୁ ଏଇ ଯେଉଁ ଜନଗହଳିରୁ ପାର ହେବା ପାଇଁ ଏଠି ମଧ୍ୟ ଜନସମୁଦ୍ର, ଏଠି ମଧ୍ୟ ଭରସା ଅଛି ଜଗନ୍ନାଥଙ୍କ ଉପରେ, ଲୋକଙ୍କର ଆଶା ବିଶ୍ୱାସ ସବୁ ଅଛି। ଆଉ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହନ୍ତି। ଏଠି ତ ଅବଢ଼ା ଫବଢ଼ା ସବୁ ମିଳେ, ତେଣୁ ଏଠି ମଧ୍ୟ ଅଞ୍ଚଳର ବହୁ ଲୋକ ଆସନ୍ତି। ତେଣୁ ଆମେ ମଧ୍ୟ ଆସୁଛୁ ଦର୍ଶନ କରିବା ପାଇଁ।
ଆମେ ଖଲିକୋଟ ବାସିନ୍ଦା ଆଉ ଆମେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ, ଯାହାକି ଆମେ ପୁରୀରେ ନ ଯାଇ ଏଠି ଆସିଛୁ ଦର୍ଶନ କରିବାକୁ, ଯାହାକି ଆମ ଜଗନ୍ନାଥ ଏଠିର ପ୍ରସିଦ୍ଧ ଭଗବାନଙ୍କ ପାଖରେ ଆମେ ନତମସ୍ତକ ହେଇ କହୁଛୁ। ଆଉ ଏତେ ସାରା ଲୋକ ଆସୁଛନ୍ତି, ଖୁସି ଲାଗୁଛି ଆମକୁ। ମାନେ ଗୋଟେ ଏକାଦଶୀ ଦିନରେ ଏତେ ଲୋକ ଆସୁଛନ୍ତି, ଆମର ସାର୍ଥକ ହେଇଯାଉଛି ଜୀବନ।
ଆସିଥିଲି ଆଜ୍ଞା, ଏକାଦଶୀ କରିବାକୁ ଆସିଥିଲି। ଆଉ ପୁରୀ ନ ଯାଇକିରି ମୁଁ ଖଲିକୋଟ ଜଗନ୍ନାଥ ଧାମକୁ ଆସିଲି ଆଉ ମୋତେ ବଡ଼ ଖୁସି ଲାଗିଲା। ବହୁତ ଗହଳ ଦେଖିଲି ଆଉ ଜଗନ୍ନାଥଙ୍କ ଦର୍ଶନ କଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କଲି। ଆଉ ପୁରୀ କ୍ଷେତ୍ର ଭଳିଆ ଆମର ମନ୍ଦିର ଆଉ ଖଲିକୋଟ ମନ୍ଦିର, ଆଉ ବହୁତ ମୋତେ ଖୁସି ଲାଗୁଛି।
ଭଗବାନଙ୍କର ଦୟା, ଭଗବାନ କେମିତି ଦୟା କରନ୍ତୁ, ଏ ବର୍ଷଟା କେମିତି ସୁଖରେ ଉପଲକ୍ଷେ ସୁଖେ କାମନାଟା କେମିତି ହଉ ଆଉ ମଙ୍ଗଳ ହଉ। ଆଉ ଜଗନ୍ନାଥଙ୍କ ଯାହା ଭରସା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମର ବେଢ଼ ନଳଲେଖ ଶାସନ। ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ। ବହୁତ ଭଲ ଭାବେ ଦର୍ଶନ ମିଳିଲା ମହାପ୍ରଭୁଙ୍କର। ଆଉ ଏଇଟା ଦ୍ୱିତୀୟ ପୁରୀ। ପୁରୀ ତ ଯାଇପାରିଲୁନୁ, ଦ୍ୱିତୀୟ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ବଡ଼ ଖୁସିରେ ଖୁସି ଲାଗିଲା ଆଉ ଭଲ ଲାଗିଲା।
ଆମର ବେଢ଼ ଲଳଲକ୍ଷ ପୁରୁଷ ଆସନ ଭିଏନପୁର। ଆଜି ଏକାଦଶୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ। ପୁରୀରେ ଯାଇପାରିଲୁନି, ଖଲିକୋଟ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭଲରେ ଦର୍ଶନ ହେଲା, ଜଗନ୍ନାଥଙ୍କୁ ଭଲରେ ଦେଖିଲୁ। ଜଗନ୍ନାଥ ସମସ୍ତଙ୍କ ପ୍ରତି ଦୟା ରଖିଛନ୍ତି। ଜଗନ୍ନାଥ ସଂସାର ସୁଖୀ ଜଗତ ଭଲ କରନ୍ତୁ।
ତେଣୁ ଆମେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ପୁରୀ ଯିବାଟା ଅସମ୍ଭବ ହୋଇସାରିଲା। ତେଣୁ ଆମେ ଏଠି ଖଲିକୋଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଛୁ, ଯିଏକି ୟାକୁ ଦ୍ୱିତୀୟ, ଆମ ଅଞ୍ଚଳର ଦ୍ୱିତୀୟ ପୁରୀ ରୂପେ ୟାକୁ ଗଣିତ କରାଯାଏ। ତେଣୁ ଏଠି ଆମେ ଦର୍ଶନ ପାଇ ଠାକୁରଙ୍କର କୃପା ଲାଭ କରିଛୁ। ଆଉ ଏଠି ସମସ୍ତଙ୍କର ସହଯୋଗ କାମନା ଆଉ ପୋଲିସ କର୍ମଚାରୀ ଭାଇମାନଙ୍କର ସହଯୋଗ, ବଜରଙ୍ଗୀ ଦଳ ସମସ୍ତଙ୍କର ଏମାନଙ୍କର ସହଯୋଗ। ତେଣୁ ଆମେ ଆସି ଏଠି ବହୁତ ଆନନ୍ଦ ଉପଲବ୍ଧି କରୁଛୁ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।